ଆମେ ପିଲାମାନେ ଅଷ୍ଟମ ଶ୍ରେଣୀ ସେ ଇତିହାସ ଓ ନଗର ବିଜ୍ଞାନ ବହିର ନଗର ବିଜ୍ଞାନର ଯେଉଁ ଆମେ ପଢ଼ୁଥିଲେ ଚାପ୍ଟର 2 ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା ବିଷୟରେ ଆଜି ଭାଗ 3 ପଢ଼ିବା। ଆମେ ଜାଣିଛେ, ପୂର୍ବ ଅଧିବେଶନରେ ଆମେ ପାଠ ପଢ଼ିଛେ ଯେ ରାଜ୍ୟ ସରକାରଙ୍କର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ତାଙ୍କର କ୍ଷମତା ବିଷୟରେ ଆମେ ଆଲୋଚନା କରୁଥିଲେ। ରାଜ୍ୟ ସରକାରଙ୍କର ତିନୋଟି ମୁଖ୍ୟ ବ୍ୟବସ୍ଥା ବିଷୟରେ ରାଜ୍ୟ ସରକାର ପରିଚାଳିତ ହୁଏ। ଗୋଟେ ହେଲା କାର୍ଯ୍ୟପାଳିକା, ଗୋଟେ ହେଲା ବ୍ୟବସ୍ଥାପିକା, ଆଉ ଗୋଟେ ହେଲା ନ୍ୟାୟପାଳିକା। ଏ ତିନୋଟି ମୁଖ୍ୟ ରହିଛି। ସେମିତି ରାଜ୍ୟପାଳଙ୍କର ଯେଉଁ କ୍ଷମତା ଭିତରେ ମଧ୍ୟ ତିନୋଟି କ୍ଷମତା ଅଛି। ଗୋଟେ ହେଲା କାର୍ଯ୍ୟପାଳିକା କ୍ଷମତା, ଗୋଟେ ହେଲା ବ୍ୟବସ୍ଥାପିକା କ୍ଷମତା, ଗୋଟେ ହେଲା ନ୍ୟାୟିକ କ୍ଷମତା। କାଲି ଆମେ ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା ବିଷୟରେ ପଢ଼ୁଥିଲେ, ସେଥିରେ ତାଙ୍କର ନିଯୁକ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ଆମର ପଢ଼ିଲେ। ଆଜି ଆମେ ପଢ଼ିବା ବ୍ୟବସ୍ଥାପିକା କ୍ଷମତା ଉପରେ ପଢ଼ିବା। ତାହେଲେ ଏଇ ବ୍ୟବସ୍ଥାପିକା ଯେଉଁ ଆମର ଅଛି, ବ୍ୟବସ୍ଥାପିକା କହିଲେ ଆମେ କ'ଣ ବୁଝୁଛେ ନା, ବ୍ୟବସ୍ଥାପିକା ହେଉଛି ରାଜ୍ୟପାଳ ଏବଂ ଏକ ବା ଦୁଇ ସଦନୀୟ ରାଜ୍ୟ ବିଧାନମଣ୍ଡଳକୁ ବୁଝାଉଛି। ତାହେଲେ ରାଜ୍ୟପାଳ ହେଉଛନ୍ତି ରାଜ୍ୟ ବିଧାନମଣ୍ଡଳର ଏକ ଅବିଚ୍ଛିନ୍ନ ଅଙ୍ଗ। ସବୁ ରାଜ୍ୟରେ ବିଧାନ ପରିଷଦ ନାହିଁ। ଆମେ ପଢ଼ିଥିଲେ ଯେ କେବଳ 6ଟି ରାଜ୍ୟରେ ଅଛି। ଆମ ରାଜ୍ୟରେ ମଧ୍ୟ ବିଧାନ ପରିଷଦ ନାହିଁ। ତେଣୁ ଏଇ ରାଜ୍ୟପାଳ ବିଧାନ ମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନକୁ ଆହ୍ୱାନ କରନ୍ତି ଏବଂ ଆଉ କ'ଣ କରନ୍ତି ନା, ଅଧିବେଶନ ମଧ୍ୟ ପରିସମାପ୍ତି ମଧ୍ୟ ସେ ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳରେ ସେ ବିଧାନସଭାକୁ ଭାଙ୍ଗି ମଧ୍ୟ ଦିଅନ୍ତି, ଭଙ୍ଗ ମଧ୍ୟ କରନ୍ତି। ସାଧାରଣ ଭାବରେ ଏ ସମସ୍ତ କ୍ଷମତା ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ କରିଥାନ୍ତି। ବିଧାନ ପରିଷଦ ଏହା ହେଉଛି ଏକ ସ୍ଥାୟୀ ସଦନ, ଏହା କେବେ ବିଲୟ ହୁଏ ନାହିଁ। ନିର୍ବାଚନ ପରବର୍ତ୍ତୀ ଯେଉଁ ନବଗଠିତ ଯେଉଁ ବିଧାନସଭାର ପ୍ରଥମ ଅଧିବେଶନ ଯେଉଁ ଏବଂ ପ୍ରତିବର୍ଷ ଯେଉଁ ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ କ'ଣ କରନ୍ତି? ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। ଏଥିରେ ସରକାରଙ୍କ ନୀତି ଏବଂ କର୍ମପନ୍ଥା ସ୍ଥିରୀକୃତ ହୋଇଥାଏ। ପ୍ରତ୍ୟେକ ଚିଠା ବା ଆଇନ ବା ବିଲ୍ ବିଧାନସଭାରେ ବା ବିଧାନମଣ୍ଡଳ ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହୋଇ ବିଲ୍ରେ ପରିଣତ ହୋଇଥାଏ। ତେଣୁ ତାହା ହେବା ପାଇଁ ପ୍ରଥମେ ରାଜ୍ୟପାଳଙ୍କ ନିକଟକୁ ଯାଇଥାଏ ଏବଂ ରାଜ୍ୟପାଳଙ୍କ ସମ୍ମତି ପାଇଲା ପରେ ଚିଠାଟି କ'ଣ ହୁଏ ନା ଆଇନରେ ପରିଣତ ହୁଏ। ତେବେ ଆମେ ଜାଣିଲେ ଯେ ରାଜ୍ୟପାଳ କେମିତି ବିଲ୍ଟା ଆମର ଆଇନରେ ପରିଣତ ହୁଏ। ସେହିପରି ଯେଉଁ ଅର୍ଥ ଚିଠା ବା ଯାହାକୁ ଆମେ ଅର୍ଥ ବିଲ୍ ବୋଲି କହୁଛେ, ସେ ପ୍ରଥମେ ରାଜ୍ୟପାଳଙ୍କ ସ୍ୱୀକୃତି ପାଇଲା ପରେ ବିଧାନସଭାକୁ ଯାଇଥାଏ ତା ବିଷୟରେ ଆଲୋଚନା ହେବେ ଏବଂ ବିଧାନସଭାର ଅନୁମତି ପାଇଲା ପରେ ରାଜ୍ୟପାଳ କ'ଣ କରନ୍ତି? ତାକୁ ଆଇନକୁ ପାସ୍ କରି ଦିଅନ୍ତି। ଏତଦ ବ୍ୟତୀତ ଅନ୍ୟ ସାଧାରଣ ଯେଉଁ ଚିଠା ବା ଆଇନ ବିଲ୍ ଗୁଡ଼ିକ ରାଜ୍ୟପାଳଙ୍କର ସମ୍ମତି ପାଇଲା ପରେ ତାଙ୍କ ପାଖକୁ ପାଇବା ପାଇଁ ତାଙ୍କ ପାଖକୁ ପଠାଯାଏ। ସେ ନିମନ୍ତେ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଥା ଗ୍ରହଣ କରନ୍ତି। ପ୍ରଥମ କଥା ହେଲା, ସେ ଯଦି ଏକରେ ରାଜ୍ୟ ଯେ ସମ୍ମତି ପ୍ରଦାନ ଯଦି କରିବେ, ତାହେଲେ ତାହା ତୁରନ୍ତ ଆଇନର ପରିଣତ ହୋଇପାରେ, କିମ୍ବା ଯଦି ସେ ଚାହିଁଲେ ଯେ ତାକୁ ପୁନର୍ବିଚାର କରାଯାଉ, ତାହେଲେ ପୁନର୍ବିଚାର ପାଇଁ ମଧ୍ୟ ସେ କିଛି ତାଙ୍କର ଲିଖିତ ମତାମତ ଦେଇକିନା ବିଲ୍ଟାକୁ ପୁନର୍ବାର ମଧ୍ୟ ବିଧାନସଭାକୁ ପଠାଇ ଦେଇ ପାରନ୍ତି। କିମ୍ବା ତୃତୀୟରେ ରାଷ୍ଟ୍ରପତିଙ୍କର ବିଚାର ପାଇଁ ସେ ଆଇନଟିକୁ ବା ବିଲ୍ଟାକୁ ସେ ସଂରକ୍ଷିତ ମଧ୍ୟ ରଖିଦେଇ ପାରନ୍ତି। ତେଣୁ ଯେଉଁ ରାଜ୍ୟପାଳ ଆମର ଯେଉଁ ବିଲ୍ ପାସ୍ କରନ୍ତି ବା ରାଜ୍ୟପାଳଙ୍କର ଅନୁମତି ବିନା ଆମେ ଜାଣିଛେ କୌଣସି ଆଇନ ବା ଆକ୍ଟ ତାହା କାର୍ଯ୍ୟକାରୀ ହୋଇପାରେ ନାହିଁ। ଦ୍ୱିତୀୟ କଥା ହେଲା, ବିଧାନସଭା ବା ବିଧାନମଣ୍ଡଳ ଅଧିବେଶନକୁ ଚାଲୁ ନଥିବା ସମୟରେ ମଧ୍ୟ ଯଦି କୌଣସି ଜରୁରୀ ପରିସ୍ଥିତି ବା ଜରୁରୀ ମୁକାବିଲା ପାଇଁ କୌଣସି ନୂତନ ଆଇନର ଆବଶ୍ୟକତା ପଡ଼େ, ତେବେ ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରୀ ପରିଷଦଙ୍କର ପରାମର୍ଶ କ୍ରମେ ରାଜ୍ୟପାଳ କ'ଣ କରନ୍ତି? ଅଧ୍ୟାଦେଶ ଜାରି କରିଥାନ୍ତି। ଅଧ୍ୟାଦେଶ ହେଉଛି କ'ଣ ନା, ଅଧ୍ୟାଦେଶ ହେଉଛି ଏକ କାର୍ଯ୍ୟନିର୍ବାହୀ ଆଇନ ବା ଅସ୍ଥାୟୀ ବା ସ୍ୱଳ୍ପକାଳୀନ ଆଇନ। ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନ ବସିବାର 6 ସପ୍ତାହ ମଧ୍ୟରେ ଏହି ଅଧ୍ୟାଦେଶଟି ବିଧାନମଣ୍ଡଳ ଦ୍ୱାରା ଗୃହୀତ ହେବା ଆବଶ୍ୟକ, ନଚେତ୍ ଏହା ସ୍ୱତଃ ଅକାମୀ ହୋଇଯାଏ। କିମ୍ବା ଯଦି ରାଜ୍ୟପାଳ ଇଚ୍ଛା କଲେ, ତେବେ ମଧ୍ୟ ଆଉ ସେ ଆଇନକୁ ମଧ୍ୟ ପ୍ରତ୍ୟାହାର କରିନେଇ ପାରନ୍ତି। ଅଧ୍ୟାଦେଶ ସମ୍ପର୍କିତ ବିଷୟବସ୍ତୁ ଉପରେ ଏକ ସ୍ଥାୟୀ ଆଇନ ବିଧାନମଣ୍ଡଳରେ ଗୃହୀତ ହେଲା ପରେ ଅଧ୍ୟାଦେଶଟି ସ୍ୱାଭାବିକ ଭାବରେ ଅକାମୀ ହୋଇଯାଇଥାଏ। ତାହେଲେ ଆମେ ଜାଣିଲେ ଆଜି କ'ଣ ନା, ଦ୍ୱିତୀୟ ବିଷୟ ଯେଉଁ ଅଛି ବ୍ୟବସ୍ଥାପିକା କ୍ଷମତା। ତାମାନେ ବ୍ୟବସ୍ଥାପିକା କହିଲେ ଆମେ ଜାଣିଲେ ରାଜ୍ୟପାଳ ଏବଂ ଏକ ସଦନୀୟ ବା ଦୁଇ ସଦନୀୟକୁ ନେଇକିନା ଆମର ବିଧାନ ଏଇ ଯୋଉ ବ୍ୟବସ୍ଥାପିକା କ୍ଷମତା, ବ୍ୟବସ୍ଥାପିକା ଗଠିତ, ଯାହାର କ୍ଷମତାର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ସେ କେମିତି ଆଇନ ତିଆରି ହୁଏ, ଆଇନ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟ ପଢିବା। ତାହେଲେ ପିଲାମାନେ, ତମ ପାଇଁ ଫେର ଦୁଇଟି ପ୍ରଶ୍ନ। ଆମେ ତ ବେଶୀ ବେଶୀ ପଢୁନି, ଅଳ୍ପ ଅଳ୍ପ ପଢୁଛେ। ରାଜ୍ୟ ବ୍ୟବସ୍ଥାପିକା କହିଲେ ଆମେ କ'ଣ ବୁଝୁଛେ, ପ୍ରଥମ ନମ୍ବର ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରାଜ୍ୟରେ ଆମର ଆଇନ କେମିତି କରାଯାଏ, ଆଇନ କେମିତି କରାଯାଏ, ବିଧାନସଭାରେ କେମିତି ପାସ୍ କରାଯାଏ, ତମେ 100ଟି ଶବ୍ଦ ଭିତରେ ଦେବ। ଏଇ ଦୁଇଟି ପ୍ରଶ୍ନ ତମ ପାଇଁ।